20% ଗାଡ଼ିର ପିୟୁସିସି ହୋଇନି। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ରାଜ୍ୟରେ 70ରୁ 80% ଗାଡ଼ି ପିୟୁସିସି କରିଛନ୍ତି, ଆଉ 20% ଅମାନିଆ ରହିଛନ୍ତି। ଏପ୍ରିଲ 1ରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବିଡିଓଙ୍କୁ ଘେରିଲେ ପଞ୍ଚାୟତ ପ୍ରତିନିଧି। ନୟାଗଡ଼ ବ୍ଲକ କର୍ମଚାରୀଙ୍କ ମନୋମୁଖୀ କାର୍ଯ୍ୟର ପ୍ରତିବାଦ। ବିଡିଓଙ୍କୁ ଘେରି ହୋହାଲ୍ଲା କଲେ ସରପଞ୍ଚ ସମିତି ସଭ୍ୟ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ମାଲକାନଗିରି କୋରୁକୋଣ୍ଡା ବ୍ଲକ ଗୋପୀଗୁଡ଼ାରେ ପାଣି ପାଇଁ ଲୋକେ ହନ୍ତସନ୍ତ। ଦୂଷିତ ଚୁଆ ପାଣି ମେଣ୍ଟାଉଛି ଶୋଷ। ଅଭିଯୋଗ କଲେ ଶୁଣୁନି ପ୍ରଶାସନ। ଏବଂ ସରିଲା ଉମରକୋଟର ଠାକୁରାଣୀ କଳସୀ ଯାତ୍ରା। ଶାଶୁଘରକୁ ଫେରିଲେ ଜଗତଜନନୀ ମା ଠାକୁରାଣୀ। ସେପଟେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମହାସ୍ନାନ ଉତ୍ସବ ପାଳିତ।